ହ୍ୱାଟ୍ସଆପ୍ରେ ଆସିବ ନୂଆ ଫିଚର। ଗ୍ରୁପ୍ ମେସେଜରେ ଦେଖାଯିବ ଫଟୋ। ଖୁବ୍ ଶୀଘ୍ର ବ୍ୟବହାରକାରୀଙ୍କ ପାଇଁ ହେବ ଉପଲବ୍ଧ। ହ୍ୱାଟ୍ସଆପ୍କୁ ଆପଣ ସବୁଠାରୁ ଅଧିକ ଲୋକପ୍ରିୟ ମେସେଜିଂ ଆପ୍ ଭାବେ ଜାଣିଥାନ୍ତି। ଏହାର ନୂଆ ନୂଆ ଫିଚର ଗ୍ରାହକଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଥାଏ। କମ୍ପାନୀ ତାର ବେଟା ଭର୍ସନରେ ଏକ ନୂଆ ଫିଚର ଲଞ୍ଚ କରିଛି। ଏଥିସହିତ ଫିଚର ଧୀରେ ଧୀରେ ସବୁ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଏକ୍ସପିରିଏନ୍ସକୁ ଉନ୍ନତ କରିବାକୁ ବେଳେବେଳେ ନୂଆ ନୂଆ ଫିଚର ଆସିଥାଏ। ଏହା ଷ୍ଟେବୁଲ ଭର୍ସନରେ ଆସିବା ପୂର୍ବରୁ ଏହାକୁ ଡେଭଲପର୍ସ ବିଟା ଭର୍ସନରେ ଟେଷ୍ଟ କରିଥାନ୍ତି। ବିଟା ଭର୍ସନରେ ଏକ ନୂଆ ଫିଚର ଦେଖିବାକୁ ମିଳିଛି, ଯାହା ଆଗାମୀ ସମୟରେ ଷ୍ଟେବୁଲ ଭର୍ସନରେ ଦେଖିବାକୁ ମିଳିପାରେ। ବର୍ତ୍ତମାନ ଗ୍ରୁପ୍ ଚାଟ୍ରେ ୟୁଜର ମେସେଜ କଲେ ତାଙ୍କ ନମ୍ବର ଓ ନାଁ ଆସିଥାଏ। ହେଲେ ଆଗାମୀ ଅପଡେଟ୍ରେ ଏହା ବଦଳିବାକୁ ଯାଉଛି। ଏବେ ପର୍ଯ୍ୟନ୍ତ ଗ୍ରୁପ୍ ଚାଟ୍ରେ ଆପଣଙ୍କୁ ବ୍ୟବହାରକାରୀଙ୍କ ନମ୍ବର କିମ୍ବା ନାମ ଦୃଶ୍ୟମାନ ହେଉଛି। ମାତ୍ର ଖୁବ୍ ଶୀଘ୍ର ଆପଣ ଏଥିରେ ଫଟୋ ବି ଦେଖିପାରିବେ। ପ୍ରୋଫାଇଲ୍ ଫଟୋ ୱିଦିନ୍ ଗ୍ରୁପ୍ ନାମରେ ଏକ ନୂଆ ଫିଚର ଲଞ୍ଚ କରିଛି କମ୍ପାନୀ। ଏହି ଫିଚର ଜରିଆରେ ଏବେ ଯିଏ ଗ୍ରୁପରେ ମେସେଜ କରିବେ, ତାଙ୍କ ଫଟୋକୁ ଗ୍ରୁପର ସମସ୍ତ ସଦସ୍ୟ ଦେଖିପାରିବେ। ହ୍ୱାଟ୍ସଆପ୍ର ଲାଟେଷ୍ଟ ଫିଚର ବର୍ତ୍ତମାନ ଆଇଓଏସ୍ ବିଟା ଭର୍ସନରେ ଦେଖିବାକୁ ମିଳିଛି। ଏହାର ସ୍କ୍ରିନଶଟ୍ WAB ଟାଇନଫୋ ଜାରି କରିଛି। ଏଥିରେ ସ୍ପଷ୍ଟ ଦେଖାଯାଉଛି ଯେ ୟୁଜର୍ସ ମେସେଜ ସହ ନିଜ ଫଟୋ ମଧ୍ୟ ଦେଖିପାରିବେ। ଯଦି ୟୁଜର୍ସ ଡିପି ଦେଇନଥିବେ କିମ୍ବା ପ୍ରାଇଭେସି ସେଟିଂ ଯୋଗୁଁ ଦେଖାଯାଉନଥିବ, ତେବେ ସେଠାରେ ଡିଫଲ୍ଟ ଆଇକନ୍ ଶୋ କରିବ। ଏହାଦ୍ୱାରା ମେସେଜ ପଠାଉଥିବା ବ୍ୟକ୍ତିଙ୍କୁ ଆପଣ ସହଜରେ ଚିହ୍ନିପାରିବେ। ନିକଟରେ ବି ହ୍ୱାଟ୍ସଆପ୍ ଏକ ଫିଚର ଲଞ୍ଚ କରିଥିଲା, ଯେଉଁଥିରେ ଆପଣ ସହଜରେ ପୁରୁଣା ମେସେଜକୁ ଖୋଜି ପାଇପାରିବେ। ହ୍ୱାଟ୍ସଆପ୍ର ଏହି ଫିଚରରେ ଆପଣ ମେସେଜକୁ ଖୋଜିବା ପାଇଁ କୌଣସି ଏକ ଶବ୍ଦ, ସଂଖ୍ୟା କିମ୍ବା ସେହି ଚାଟ୍ କରିଥିବାର ତାରିଖ ଅନୁସାରେ ସର୍ଚ୍ଚ କଲେ ବି ସହଜରେ ମେସେଜକୁ ପାଇପାରିବେ। ଆପଣ ଜାଣିଥିବେ ନିଶ୍ଚୟ ଯେ କେବଳ ଭାରତରେ 40 କୋଟିରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି। ଲୋକଙ୍କ ପ୍ରାଇଭେସିକୁ ନେଇ ମଧ୍ୟ ଆପ୍ ଲଗାତାର ନୂଆ ନୂଆ ଫିଚର ନେଇ ଆସୁଥିବାର ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ହ୍ୱାଟ୍ସଆପ୍ରେ ଏବେ ନୂଆ କରି ଲିଭ୍ ଗ୍ରୁପ୍ ସାଇଲେଣ୍ଟଲି ଫିଚର ଯୋଡ଼ି ହୋଇଛି। ଏହାଦ୍ୱାରା ଆପଣ କେଉଁ ଗ୍ରୁପ୍ରୁ ଗୁପ୍ତ ଭାବେ ବାହାରି ପାରିବେ। ଗ୍ରୁପ୍ର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଲିଭ୍ ଗ୍ରୁପ୍ ମେସେଜ ବି ଯିବ ନାହିଁ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।